ସାଙ୍ଗମାନେ, ଏଇ ଦେଖଲୋ, ଆମ ରାଜମହଲ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏ ସାଙ୍ଗମାନେ, ରାଜମହଲ ବାହାରକୁ ଦେଖିଲେ କେମିତି ସୂର୍ଯ୍ୟ କିରଣ ପତ୍ରରେ ପଡ଼ି ଚିକ୍ ଚିକ୍ କରୁଛି। ଆରେ ଏ ସାଙ୍ଗମାନେ, ଏ ଧରିତ୍ରୀ ମାତା ସବୁଦିନ ପାଇଁ ସୁନ୍ଦରୀ ନା ଆଜି ପାଇଁ ସଜ ହେଇଛି ଲୋ?
ଆରେ ଇ ଜେମା।
ହ୍ୟାଲୋ।
ଏ ଧରିତ୍ରୀ ମାତା ତ ସବୁବେଳେ ସୁନ୍ଦର।
ସତରେ?
ହେଲେ ଆଜି ପ୍ରଥମ ବସନ୍ତ, ତୁମକୁ ମଧ୍ୟ ଶୌଲ ବସନ୍ତ ଛୁଇଁ ସାରିଛି।
ସତରେ କଣ?
ସେଥିପାଇଁ ତୁମକୁ ଏ ସାରା ଦୁନିଆ ଆହୁରି ସୁନ୍ଦର ଲାଗୁଛି ଲୋ ଜେମା।
ହେ ମା, ହେ ସଖୀ, ତମେ କଣ କହୁଛ? ମୁଁ ତ ଜମାରୁ କିଛି ବି ବୁଝି ପାରୁନି।
ଆଲୋ ଏ ଜେମା।
ହ୍ୟାଲୋ ସାଙ୍ଗ।
ଦେଖଲୁ ଦେଖ, ସେ କହିଲି ନା ତୁମ କୋକିଳ କଣ୍ଠ ଶୁଣି ହିଂସାରେ ବୋଧେ ଜଲୁଛି ଲୋ ଜେମା।
ସତରେ?
ହଁ ଲୋ ବୋଉଲ, ଦେଖ ସେ କୋଇଲି ଆଉ ତା ସହିତ ବସନ୍ତ ଋତୁ ଆଉ ମଳୟ ପବନ ବି ତାଙ୍କ କଥା କିନ୍ତୁ ଶୁଣିକି ପୁରା ଝୁରି ମାରୁଛନ୍ତି ଲୋ।
ସତରେ?
ହଁ ଲୋ ଜେମା।
ଆରେ ଏ ସାଙ୍ଗମାନେ, ତମେ ପୁଣି କଣ କହୁଛ?
ହ୍ୟାଲୋ।
ମୁଁ ତ କିଛି ବି ବୁଝିପାରୁନି।
ଆରେ ଏ ଅପା।
ହ୍ୟାଲୋ।
ତୁମ କୋକିଳ କଣ୍ଠରେ କିଛି ଗାଇକି ଶୁଣେଇ ଦିଅ ଲୋ।
ତାହେଲେ ମୁଁ କଣ ଗୀତ ଗାଇବି?
ହ୍ୟାଲୋ।
ଏ ସାଙ୍ଗ, ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ଲୋ।
ରୂପରାଇ ଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରାଇ ଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ। ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ। ରୂପରାଇ ଜର ମୁଁ ପରୀ, ସୁନା ନାକି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ। ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ। ଆଲେ ଏ ସାଙ୍ଗମାନେ, ପିତା ମୋର ମହାରାଜା କର୍ଣ୍ଣ କେଶରୀ, ରାଜପତ୍ନୀ ମାତା ମୋହର କାଦମ୍ବରୀ। ଭାଇ ମୋର ଅତି ଗେହ୍ଲା ଜୟନ୍ତ ବୀର, ତା ଆଗରେ ସବୁ ବୀର ହୁଅନ୍ତି ଛାର। ପ୍ରିୟ ଅଟେ ସଭିଙ୍କର ମୁହିଁ, ସଖୀ ଗହଳରେ ଚାନ୍ଦ ମୁହିଁ। ମୋ ପରି କେହି ନାହିଁ ଏ ଜଗତେ, ସାଗରର ମୁଁ ଲହରୀ।
ସାଙ୍ଗମାନେ, ସତରେ ମତେ ନା ଆଜି ଭାରି ଖୁସି ଲାଗୁଛି।
ହ୍ୟାଲୋ।
ମତେ ଏମିତି କାହିଁକି ଖୁସି ଲାଗୁଛି ମୁଁ ମଧ୍ୟ ଜାଣିପାରୁନି।
ଆରେ ଏ ଜେମା, ତୁମକୁ ତ ଶାଳା ପୁରୀ ସାରିଲାଣି, ବର୍ତ୍ତମାନ ତୁମେ ଶାଳା ବୟସିଲ।
ହ୍ୟାଲୋ। ହଁ ସାଙ୍ଗ। ସତରେ?
ହ୍ୟାଲୋ।
ଏ ତମେ କଣ କହି ଯାଉଛ?
ଆରେ ଏ ଜେମା, ତମେ ସତରେ କିଛି ବୁଝିପାରୁନା?
ହଁ। ନାଲୋ ସଖୀ। ଆରେ ଏ।
ହ୍ୟାଲୋ।
ତମେ ଯାହା କହିବାର ଅଛି ସିଧା ସିଧା କୁହ, କାହିଁକି ନା ଏମିତି ଅଙ୍କେଇ ବଙ୍କେଇ କହିଲେ ମୁଁ ଜମାରେ ବୁଝିପାରିବିନି।
ଆରେ ଏ ଜେମା, ତମେ ରାଗ ହେଇଯିବନି ତ?
ହଁ। ନାଲୋ, ମୁଁ କଣ ପାଇଁ ରାଗିଯିବି?
ତାହେଲେ ଶୁଣଲୋ। ବାସନା ଝରି ପଡ଼ି ଫୁଲ ଫୁଟି ବଉଲି, ବାସନା ଝରି ପଡ଼ି ଫୁଲ ଫୁଟି ବଉଲି, ଲାଜେ ଲାଜେ ଆମର ଜେମା ମୁଁ ଗଲା ଲାଜେଇ, ମୁଲକି ହସ ଦେଖି ଜନ ଯାଏ ଲାଜେଇ। ଏ ଜେମା ହୋଇଗଲା ଗୋ ଜେମା, ଜାଣି ଜାଣି ମିଛେ ମିଛେ କେତେ ହସ ଫୁଲେ। ଏ ଜେମା ହୋଇଗଲା ଗୋ ଜେମା, ରଜା ଘର ପୁଅ ଆସି ତମକେ ନେବା ଓଲେ।
ଆରେ ଏ ସାଙ୍ଗମାନେ, ତମେ ପୁଣି କଣ କହୁଛ?
ହ୍ୟାଲୋ।
ମୁଁ ତ କିଛି ବି ବୁଝିପାରୁନି।
ଆରେ ଏ ଜେମା, ତମେ ସତରେ କିଛି ବୁଝିପାରୁନ?
ହଁ। ନାଲୋ ସାଙ୍ଗ।
ଆଉ ଥରେ କହିବି ଲୋ।
ଏ ସାଙ୍ଗ, ଜାଣ ଅଛି, ଶୀଘ୍ର ଶୀଘ୍ର କହ।
ତାହେଲେ ଶୁଣ।
ହ୍ୟାଲୋ।
ଶଉଳା ଫଗୁ ଖେଳି ତମେ ହେଲ ସହଳି, ଶଉଳା ଫଗୁ ଖେଳି ତମେ ହେଲ ସହଳି, କୁଆଁରୀ ବୟସ ଦେଖି ମନ ଯାଏ ଚହଲି, ଯୁବକ ମନ ଦେଖି ନାଇଁ ପାରି ସମ୍ଭାଳି। ଏ ଜେମା ହୋଇଗଲା ଗୋ ଜେମା, ଜାଣି ଜାଣି ମିଛେ ମିଛେ କେତେ ହସ ଫୁଲେ। ଏ ଜେମା ହୋଇଗଲା ଗୋ ଜେମା, ରାଜା ଘର ପୁଅ ଆସି ତମକେ ନେବା ଓଲେ।
ପୁଣି କଣ କହି ଯାଉଛ? ମୁଁ ଏମିତି କଥା କହିଲେ ମୁଁ ତୁମ ସାଥୀ ଜମାରେ କଥା ହେବିନି, କଥା ହେବିନି, କଥା ହେବିନି।
ଆରେ ଏ ଯେ ମା।
ହଁ।
ଠିକ ଅଛି ଲୋ, ଆମ ସହିତ କଥା ହେବନି ତ, ହେଲେ ସେ ବିଦେଶୀ ସହିତ ଠିକରେ କଥା ହେବ ଲୋ।
କୋଉ ବିଦେଶୀ କଥା କହୁଛ?
ଆଲୋ ଏ ଜେମା।
ହଁ।
ସେ ବିଦେଶୀ ମା, ଯାହା ହାତ ଧରିକି ଆମକୁ ପର କରିକି ଆଉ କୋଉ ରାଜାକୁ ଚାଲିଯିବ।
ସତରେ କଣ ଏମିତି ଦିନ ବି ଆସିବ ଯେ ମୋ ପିଲା ଦିନ, ମୋ ପିଲାମାନଙ୍କୁ ମୋ ବାଲି କଣ୍ଢେଇ ଘର କେମିତି ଭୁଲି ପାରିବି? ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଏ।
ଏ ଯେ ମା।
ହଁ।
ତୁମକୁ କଣ ପ୍ରେମରେ ପଡ଼ିବାକୁ ଇଚ୍ଛା ହଉନି?
ଏ ସାଙ୍ଗ, ପ୍ରେମ ତ ସମସ୍ତେ କରନ୍ତି, ହେଲେ ଯେ ମୋ ମନର ରାଜକୁମାର ହେବ ସେ ବୀର ହେଇଥିବା ଦରକାର, ବର୍ତ୍ତମାନ ସେ ସୁନ୍ଦର ହେଇଥିବା ଦରକାର, ଆଉ ଏ ମହିମଣ୍ଡଳରେ ତା ସମକକ୍ଷ କେହି ନଥିବେ। ସେ ହେବ ମୋ ମନର ରାଜକୁମାର।
ସତରେ?
ହ୍ୟାଲୋ। ସୁନାର ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶ କରିବି ପର। ସାକିଲ ମୋରା, ସାକିଲ ମୋରା, ସାକିଲ ମୋରା। ସିନ୍ଦୁର ପିନ୍ଧିବି ମଥାରେ ମୋରା, ସବାରି ଚଢ଼ିକି।
ସାଙ୍ଗମାନେ, ଏ ମୋ ଭାଇ କୁଆଡ଼େ ମତେ ଛାଡ଼ି ଚାଲି ଯାଇଛି। ତମେ ତ ଜାଣିଛ ମୋ ଭାଇକୁ ମୁଁ କେତେ ଯେ ଭଲ ପାଏ। ଆଲେ ଏ ସାଙ୍ଗମାନେ, ମୁଁ ଏଠି ବସି ଅପେକ୍ଷା କରେ, ତୁମେମାନେ ଏଠି ଚାଲିଯାଅ।
ଠିକ ଅଛି ଲୋ।
ଠିକ ଅଛି, କାଲି କାଲି ପୁଣି ଯିବା ସମୟରେ ପୁଣି ଦେଖା ହବ।
ଚାଲ ଚାଲ।
ଏ ଭାଇ, ତୁ କୁଆଡ଼େ ଯାଇଥିଲୁ?
ଏ ଅଞ୍ଜଳି, ମୁଁ ପରା ଆମ ରାଜ ଉଦ୍ୟାନକୁ ବୁଲିବା ପାଇଁ ଯାଇଥିଲି।
ବୁଲିବାକୁ ଯାଇଥିଲୁ, ପୁଣି ଏକା ଏକା ବୁଲିବାକୁ ଯାଇଥିଲୁ?
ହଉ ହେଲା ବାପା, ମୁଁ କିଛି ସମୟ ବୁଲି ବୁଲି ବୋଲି ଚାଲିଗଲି ବୋଲି ତୁ କଣ ଏମିତି ରାଗିଯିବୁ?
ରାଗିବିନି ତ କଣ ତୋତେ ଗେଲ କରିବି?
ହଉ ହେଲା ବାବା, ଏଇ ଦେଖ, ମୁଁ ତତେ କ୍ଷମା ମାଗୁଛି ଆଉ କାନ ମଧ୍ୟ ଧରୁଛି। ଏ ଅଞ୍ଜଳି, ମୋ ପାଖକୁ ଆ।
ତୋ ପାଖକୁ ଯିବିନି।
ସତରେ ତୁ ମୋ ପାଖକୁ ଆସିବୁନି?
ହଁ, ତୋ ପାଖକୁ ଯିବିନି, ତୋ ସହିତ କଥା ହେବିନି। କଟି କଟି କଟି।
ଏ ଅଞ୍ଜଳି, ତତେ ଭଲରେ କହୁଛି, ମୋ ପାଖକୁ ଆ, ନଚେତ୍।
ନଚେତ୍ କଣ କରିବୁ?
କଣ କରିବି ଦେଖିବୁ?
ହଁ।
କଣ କରୁଛି ଦେଖ।
ଆରେ, କଣ ହେଇଛି? ଅଞ୍ଜଳି କାନ୍ଦୁଛୁ କାହିଁକି? ଜୟନ୍ତ, ତୁ କିଛି କହୁନୁ କାହିଁକି?
ସେ କଣ କହିବ, ମୁଁ କହୁଛି, ଭାଇନା ମତେ ମାରିଲା।
ଓ, ମୋ ଝିଅକୁ ମାରିଛି, ଆଉ ତା ସହିତ ପୁଣି ଖତେଇ ହଉଛି ନା?
ହଁ ପିତା।
ଆରେ, ଏ ଟୋକାର ତ ସାହସଟା କମ ନୁହେଁ। ୟାକୁ ତ ଆଜି ଏଇ ବାଡ଼ିରେ ପିଟିବି। ହଁ, ଏଇ ବାଡ଼ିରେ ପିଟିବି।
କର୍ଣ୍ଣଦେବ, ଅଞ୍ଜଳି ମିଛ କହୁଛି, କାହିଁକି ନା ସେ ମୋ ପାଖକୁ ଆସିବେନି ବୋଲି କହିଲାରୁ ମୁଁ ତାକୁ ଟିକେ ଗାଲି କରିଛି।
ଓହୋ, ଗାଲି କରିଛୁ?
ହଁ କର୍ଣ୍ଣଦେବ, ଖାଲି ଗାଲି କରିଛି।
ଟିକେ ଗାଲି ଟିକେ ଗାଲି କରିଛୁ ତ?
ହଁ।
ହଉ ବାବା, ହଉ, ଟିକେ ଆସିଲୁ ମୋ ପାଖକୁ, ଟିକେ ଆସିଲୁ।
ନାଇଁ କର୍ଣ୍ଣଦେବ।
ଆ ପରା।
ନାଇଁ କର୍ଣ୍ଣଦେବ।
ମୁଁ କହୁଛି ଆ।
ମୁଁ ଆସିବିନି।
ଆସିବୁନି?
କଣ କର୍ଣ୍ଣଦେବ, ଥକିଗଲ କି?
ଆରେ ବାବା ଜୟନ୍ତ, ତୋର କଣ ହେଇଛି? ଏତେ ଜୋରରେ କୁଆଡେ ଦୌଡୁଥିଲୁ ବାବା?
ମା, ମା, କର୍ଣ୍ଣଦେବ ଦେଖ ନା, ମତେ ବାଡ଼େଇବା ପାଇଁ ଦୌଡ଼ୁଛନ୍ତି।
କଣ ହେଲା? ମୋ ପୁଅକୁ କିଏ ମାରିବ? କାହାର ପୁଣି ଏତେ ସାହସ? ଚାଲ ଦେଖିବା ତ କିଏ ମୋ ପୁଅକୁ ମାରୁଛି। କାହାର ଏତେ ସାହସ? ମୋ ପୁଅକୁ କିଏ ମାରୁଛି?
ତୋ ପୁଅ ସେମିତି କିଏ କି ଯେ ଆମେ ତୋ ପୁଅକୁ ଡରିବୁ? ତୋ ପୁଅ ତ ପ୍ରଥମେ ମୋତେ ମାରିଲା, ଏବେ ପୁଣି ଆମକୁ ଦୋଷ ଦଉଛୁ।
ଏ କଣ ହେଉଛି ସ୍ୱାମୀ? ତମେ ବି ଏଇ ଛୁଆମାନଙ୍କ କଥାରେ ପଡି ତମେ ବି ଛୁଆ ହେଇଯାଇଛ।
ଆରେ, ଏଇ ତ ମହାରାଣୀ ଖୁସି ପ୍ରିୟେ, ଏ ଛୁଆମାନଙ୍କ ସହିତ ଆମେ ତୁମେ ବି ଛୁଆ ହେଇ ଖେଳିବା। ଏଇ ତ ସଂସାରର ଖୁସି ପ୍ରିୟେ, ଏଇ ତ ସଂସାରର ଖୁସି।
ପ୍ରେରଣା ଆଉ କଣ? ଛୁଆମାନଙ୍କୁ ବୁଝେଇବା ଛାଡି ତମେ ବି ତାଙ୍କ ସହ ମିଶି ତମେ ବି।
ମୁଁ ଜାଣେ, ମୁଁ ଜାଣେ ପ୍ରିୟେ, ଆମ ପିଲାମାନେ ତାଙ୍କ ଭିତରେ ଯେତେ ବି ଝଗଡ଼ା ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ଭରି ରହିଛି